2024 ମସିହା ଅକ୍ଟୋବର ନଭେମ୍ବର ମାସରୁ 2025 ମସିହା ଡିସେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଯଦି ଗଣମାଧ୍ୟମରେ କିଏ ଅଧିକ ସମୟ ରହିଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ବି ନ୍ୟୁଜ୍ରେ ଥିଲେ ଏବଂ ଯେତେବେଳେ କ୍ଷମତାରେ ନାହାନ୍ତି ସେତେବେଳେ ବି ନ୍ୟୁଜ୍ରେ ଅଛନ୍ତି। କିନ୍ତୁ ଖବରରେ ସେ କେତେବେଳେ ସକାରାତ୍ମକ ରୂପରେ ରହୁଥିଲେ ତ ଏବେ ନକାରାତ୍ମକ ରୂପରେ ବାରମ୍ବାର ରହୁଛନ୍ତି। ତାରି ମଧ୍ୟରେ ନବୀନଙ୍କର ଜୀବନ କାଳକୁ କେହି ନକାରାତ୍ମକ କାହାଣୀ ହିସାବରେ ପରିପ୍ରକାଶ କରୁନାହାନ୍ତି। ନବୀନଙ୍କ ନୀରବତା ଅନେକ ପ୍ରଶ୍ନ କରୁଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନଙ୍କ ନୀରବତା ପଛର ସତ। ନବୀନ ନୀରବ ନୁହନ୍ତି, ନବୀନ କମ୍ କଥା କୁହନ୍ତି, ନବୀନ ଅଧିକ ହସ୍ତକ୍ଷେପ କରନ୍ତି ନାହିଁ, ନବୀନ କମ୍ କଥା କହି ଅଧିକ କାମ କରନ୍ତି ବୋଲି ବିଜୁ ଜନତା ଦଳର ଅନେକ ନେତା ପ୍ରାୟ 24 ବର୍ଷ ଧରି କହି କହି ଆସିଛନ୍ତି। କିନ୍ତୁ ଯେତେବେଳେ କୌଣସି ପ୍ରକାର ବିଶୃଙ୍ଖଳା ହୋଇଛି, ନବୀନ ନିବାସରୁ ଚିଠି ଆସିଛି, ନବୀନ ନିବାସରୁ ଫୋନ ଆସିଛି, ନବୀନ ନିବାସରୁ କାର୍ଯ୍ୟାନୁଷ୍ଠାନର ଚିଠି ଆସିଛି, ନବୀନ ନିବାସରୁ ତିରସ୍କାରର କାହାଣୀ ଆସିଛି, ନବୀନ ନିବାସରୁ ଅନେକ ନେତାଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇଛି, କାହାର ସକାରାତ୍ମକ ଭାବରେ ତ କାହାର ନକାରାତ୍ମକ ଭାବରେ। କିଛି ନେତାଙ୍କର ଜୀବନ ବର୍ଷ ବର୍ଷ ଧରି ମାଟି ତଳେ ଲୁଚି ରହିଛି ତ ଆଉ କିଛି ନେତାଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେଇଛି ସକାରାତ୍ମକ ଭାବରେ ଏବଂ କିଛି ନକାରାତ୍ମକ ଭାବରେ। ଆପଣଙ୍କର ଜୀବନ କାହାଣୀ ଯେତେବେଳେ ନଈର ଧାର ଭଳି ବହି ବହି ଚାଲିଥାଏ, ସେତେବେଳେ ସବୁବେଳେ ଆପଣ ସକାରାତ୍ମକ ଦିଗରେ ରହିପାରିବେ ନାହିଁ। ଆପଣଙ୍କର ଦିଗ ଥରେ ଥରେ ପ୍ରଶ୍ନବାଚୀ ସୃଷ୍ଟି କରେଇବ ଏବଂ ତାର ଉତ୍ତର କେହି ଦେଇପାରିବେ ନାହିଁ। ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ ଆମେ କାହିଁକି କରୁଛୁ? ବିଜୁ ଜନତା ଦଳ ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ଏ ପ୍ରକାର କଥା ଆମେ ଯେତେବେଳେ କହୁଛୁ, ଜନତାଙ୍କ ମନରେ ପ୍ରଶ୍ନ ଆସେ ଯେ ସରକାରଙ୍କ କାମକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ହେବା ଦରକାର। ଏହାର ସପକ୍ଷବାଦୀ ମତାମତ ମୁଁ ବି ଦେବି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ନୀରବ ହେଇଯାଏ, ମୁଖ୍ୟ ବିରୋଧୀ ଦଳର ନେତାମାନେ ଯେତେବେଳେ ନିଜ ନିଜ ଭିତରେ କଳି କରନ୍ତି, ନିଜର କ୍ଷମତା, ନିଜର ସ୍ୱାର୍ଥ, ନିଜର ନେତାଗିରି, ନିଜର ପାୱାରକୁ ନେଇ, ସେତେବେଳେ ଲୋକମାନଙ୍କ ମନରେ ପ୍ରଶ୍ନ ଆସେ ଯେ ଆମ ସ୍ୱର ସରକାର ପାଲଟିବେ ନା ବିରୋଧୀ? ନବୀନ ଯେତେବେଳେ ଚୁପ୍ ରହିଛନ୍ତି, ତାପରେ ଝଡ଼ ପୂର୍ବର ନୀରବତା ଭଳି କିଛି ଗୋଟିଏ ବଡ଼ ଉପହାର ଦେଇଛନ୍ତି କିମ୍ବା କିଛି ଗୋଟିଏ ବଡ଼ ଜିନିଷ ଘୋଷଣା କରିଛନ୍ତି। ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ ଏଇଥିପାଇଁ, କାରଣ ରାଜ୍ୟରେ ବିଜୁ ଜନତା ଦଳର ନେତାମାନେ ଗଣମାଧ୍ୟମର ଶିରୋନାମା ପାଲଟିବା ପାଇଁ ଚାହୁଁଛନ୍ତି। ସେମାନଙ୍କର କଥା ସିଧା ନବୀନଙ୍କୁ ନ କହିପାରୁଥିବାରୁ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହଉ ବୋଲି ଚାହୁଁଛନ୍ତି। ସେଇଥିପାଇଁ ତ ସେମାନେ ମେଳି କରୁଛନ୍ତି, ସେଇଥିପାଇଁ ତ ସେମାନେ ଭିଜୁଆଲ ଛାଡୁଛନ୍ତି, ସେଇଥିପାଇଁ ତ ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ସେଇଥିପାଇଁ ତ ସେମାନେ ନ୍ୟୁଜରେ କେମିତି ରହି ହୁଏ ଏବଂ କେଉଁ ଗଣମାଧ୍ୟମ କେଉଁ ଖବରଟି କିପରି ପିକ୍ କରିବ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ନେତାମାନେ ନିଜ ନିଜ ପ୍ରକାରରେ, ନିଜ ନିଜ ବ୍ୟବହାରରେ, ନିଜ ନିଜ କାର୍ଯ୍ୟରେ ଗଣମାଧ୍ୟମର ଶିରୋନାମା ପାଲଟିବା ପାଇଁ ଚେଷ୍ଟା କରିଛନ୍ତି। ଗତ 5 ମାସର ରାଜ୍ୟ ରାଜନୀତି ମଧ୍ୟରେ ନବୀନଙ୍କ ନୀରବତା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ସେ ନୀରବତା? ନବୀନ କ୍ଷମତାରୁ ଯିବା ପରେ ବି ଆକ୍ସନ ନେଇଛନ୍ତି। ନବୀନ କ୍ଷମତାରୁ ଯିବା ପରେ ବି ଚିଠି ଆସିଛି ଏବଂ ଅନେକ ନେତା ବହିଷ୍କୃତ ହେଇଛନ୍ତି। ନବୀନ ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି ଆଉ କହିଛନ୍ତି ଯେ ଏମିତି କର ନାହିଁ, ଏମିତି କର। ନବୀନ ମେଳି ବିରୁଦ୍ଧରେ କହିଛନ୍ତି, ମେଳି ସପକ୍ଷରେ କହିଛନ୍ତି, ଶଙ୍ଖ ଭବନ ଉପରେ ମତ ଦେଇଛନ୍ତି ଏବଂ ଅନେକ କଥା କହିଛନ୍ତି। 26 ଡିସେମ୍ବରରେ କ'ଣ ହବ, ବଡ଼ ଘଟଣା ଘଟିବ କି ନାହିଁ ଏବଂ ବଡ଼ ଘଟଣା ଘଟିଲେ କ'ଣ ହବ, ତାକୁ ନେଇ ଆକଳନ କରୁଥିବା ବେଳେ ନବୀନ କିନ୍ତୁ ମଞ୍ଚକୁ ଗଲେ, ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ଏ କଥା ମଧ୍ୟ କହିଲେ। କିଛି ଲୋକ ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି ଏବଂ ଖରାପ ଅପପ୍ରଚାର କରୁଛନ୍ତି, ସେ କଥାକୁ ମୁଁ ସମର୍ଥନ କରୁନାହିଁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ନବୀନ ବାବୁ ଏହା ଗଣମାଧ୍ୟମକୁ କହୁଥିଲେ ନା କିଛି ନେତାଙ୍କୁ କହୁଥିଲେ ନା କିଛି ଜଣଙ୍କୁ କହୁଥିଲେ, ତାର ସ୍ୱର ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ଯେଉଁ ନବୀନ ସିଧାସଳଖ ଭାବରେ ଆକ୍ସନ ନେଉଥିଲେ, ସେ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଆକ୍ସନ ନେଇନାହାନ୍ତି କିମ୍ବା ଆଉ କିଛି ନେତା ରହିଛନ୍ତି ଯେଉଁ ନେତାଙ୍କ ବିରୁଦ୍ଧରେ ସିଧା ଆକ୍ସନ ନେଇନାହାନ୍ତି। ଶଙ୍ଖ ଭବନରେ ମଞ୍ଚ ଉପରୁ ମୁନା ଖାନଙ୍କ କଥା, ଶଙ୍ଖ ଭବନରେ ମଞ୍ଚ ଉପରୁ ଆଉ କିଛି କିଛି ନେତା।
ଏବଂ ନେତ୍ରୀଙ୍କର କଥା ମଧ୍ୟ ନବୀନ ସଠିକ ଭାବରେ ବୁଝିପାରିଥିବେ। ଜଣେ ପୋଖତ ରାଜନେତା ହିସାବରେ କିଏ କେଉଁ ଆଡ଼କୁ କେମିତି ଇସାରା ଦଉଛି ତାହା ନବୀନଙ୍କ ପାଖରେ ପହଞ୍ଚୁଥିବ ନିଶ୍ଚୟ। କିନ୍ତୁ ଏହାରି ମଧ୍ୟରେ ନବୀନଙ୍କ ନୀରବତା ଏହି ପ୍ରଶ୍ନ ସୃଷ୍ଟି କରୁଛି ଯେ ନବୀନ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବେ ନା ନବୀନ 2026ରେ କିଛି ଗୋଟିଏ ସରପ୍ରାଇଜ ଦେବେ, ନା ନବୀନ ଏବେ ଆଉ କିଛି କରିବେ ନାହିଁ, କେବଳ ନେତାଙ୍କର ଗୋଟି ଚାଳନାକୁ ଦେଖିବେ। ଜଣେ ନେତା ଯେତେବେଳେ ରଣନୀତି ପ୍ରସ୍ତୁତ କରେ, ସେତେବେଳେ ଦୁଇ ପ୍ରକାରର କଥା ମନରେ ଥାଏ। ଗୋଟିଏ କଥା ହେଉଛି ମୁଁ ରଣନୀତି ପ୍ରସ୍ତୁତ କରିବି ନାହିଁ, କିନ୍ତୁ ଲୋକଙ୍କୁ ଲାଗୁଥିବ ମୁଁ ରଣନୀତି ପ୍ରସ୍ତୁତ କରୁଛି। ଆଉ ଗୋଟିଏ କଥା, ମୁଁ ନୀରବ ରହିବି, କିନ୍ତୁ ସଠିକ ସମୟରେ ଏମିତି ରଣନୀତି ଲୋକଙ୍କ ପାଖକୁ ପହଞ୍ଚେଇବି ଯେଉଁ ରଣନୀତି ଚମତ୍କୃତ ଭାବରେ ତାଙ୍କ ପାଖକୁ ପହଞ୍ଚିବ। ଏଇ ଦୁଇଟି କଥା ମଧ୍ୟରୁ ନବୀନ କେଉଁ ପନ୍ଥାକୁ ବାଛିଛନ୍ତି ତାହା କେବଳ ନବୀନ ହିଁ ଜାଣିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ଆମେ କରିବୁ କ'ଣ? ବିଜୁ ଜନତା ଦଳରେ କିଛି ନେତା ରହିଛନ୍ତି ଯେଉଁ ନେତାମାନେ ମୁହଁ ଖୋଲିବା ଆରମ୍ଭ କଲେଣି କିମ୍ବା ଏକଥା କହିବା ପାଇଁ ଆରମ୍ଭ କରୁଛନ୍ତି ଯେ ଏହା ଆମର କଥା ନୁହେଁ, ଏହା ହେଉଛି ଜନତାଙ୍କର କଥା, ଏହା ହେଉଛି ବିଜୁ ଜନତା ଦଳର କର୍ମୀମାନଙ୍କର କଥା, ଏ କଥା ହେଉଛି ବିଜୁ ଜନତା ଦଳର ଆଉ କିଛି ନେତାଙ୍କର କଥା ଯେଉଁମାନେ ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି। ବଦ୍ରି ପାତ୍ର କୁହନ୍ତୁ କିମ୍ବା ପ୍ରଭାତ ବିଶ୍ୱାଳ, ଭୂପିନ୍ଦର ସିଂ କୁହନ୍ତୁ କିମ୍ବା ଦେବାଶିଷ ସାମନ୍ତରାୟ କୁହନ୍ତୁ, ମୁହଁ ସେମାନେ ଖୋଲୁଛନ୍ତି କିନ୍ତୁ ପଛପଟେ ଶକ୍ତି ବି ପ୍ରଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଭିଜୁଆଲ ଏବଂ ଗୋଟିଏ ପରେ ଗୋଟିଏ କାହାଣୀ ଅନେକ କଥା କହୁଛି। ପ୍ରଭାତ ବିଶ୍ୱାଳ ନିଜ ଅଞ୍ଚଳରୁ ମଞ୍ଚ ଉପରୁ ସେଇ କଥା କହୁଛନ୍ତି, ଦେବାଶିଷ ସାମନ୍ତରାୟ ମେଳି କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଭୂପିନ୍ଦର ସିଂ ଗଣମାଧ୍ୟମକୁ ନିଜ କଥା କହୁଥିବା ବେଳେ ବଦ୍ରି ପାତ୍ର ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ମଞ୍ଚ ଉପରୁ ନିଜର ପ୍ରତିଷ୍ଠା ଦିବସ ସମୟରେ କେବଳ ନିଜର ଫଟୋ ଏବଂ ବିଜୁ ବାବୁଙ୍କର ଫଟୋ ରଖି ଏକଥା କହୁଛନ୍ତି। ଏସବୁ କାହାଣୀ କେଉଁ ଦିଗକୁ ଇସାରା ଦଉଛି ଦର୍ଶକ ବନ୍ଧୁ? ନେତାମାନେ କ'ଣ ଚିନ୍ତା କରୁଛନ୍ତି ଆଉ ନେତାମାନେ କ'ଣ ଭାବୁଛନ୍ତି ତାହା ମଧ୍ୟ ରାଜନୀତିରେ ବିଶ୍ଳେଷଣ ହେବା ଦରକାର। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାରିଟି ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ଭିଜୁଆଲ ହେଉଛି ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ନବୀନଙ୍କ ଆଗମନ ଏବଂ ନବୀନଙ୍କର ଭାଷଣର ଭିଜୁଆଲ। ଆଉ ଗୋଟିଏ ଭିଜୁଆଲ ହେଉଛି ସେଇ ଡିସେମ୍ବର 26 ତାରିଖରେ ପ୍ରଭାତ ବିଶ୍ୱାଳ ଏବଂ ବଦ୍ରି ପାତ୍ରଙ୍କର ମଞ୍ଚ ଉପରୁ କଥା କହୁଥିବାର ଭିଜୁଆଲ। ଆଉ ଗୋଟିଏ ଭିଜୁଆଲ ହେଉଛି ହାରିଥିବା ନେତାମାନେ ଚନ୍ଦକାରେ କରିଥିବା ମେଳିର ଭିଜୁଆଲ। ଏବଂ ଆଉ ଗୋଟିଏ ଭିଜୁଆଲ ହେଉଛି ଦେବାଶିଷ ସାମନ୍ତରାୟଙ୍କର ନେତୃତ୍ୱରେ କଟକର ନେତା ଏବଂ ଆଉ କିଛି ଦାୟଦମାନେ ଯେଉଁମାନେ କି ଏହି ମେଳି କରିଛନ୍ତି, ମେଳି ପରେ ପ୍ରତିକ୍ରିୟା ବି ଦେଇଛନ୍ତି। ଏବଂ ଏ ଶକ୍ତି ପ୍ରଦର୍ଶନର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? ଏହାର କାରଣ ଆମେ ଏବେ କ'ଣ କରିବୁ ହେଇପାରେ। କାରଣ କିଛି ନେତା ନିଜ ହିସାବରେ ନିଜର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ନେତା ଟିକେ ସ୍ୱାର୍ଥପର। ନେତା ପ୍ରଥମେ ନିଜ କଥା ଚିନ୍ତା କରେ, ନିଜେ ବଞ୍ଚିଲେ ଦଳ ବଞ୍ଚିବ ବୋଲି ଭାବେ ଏବଂ କିଛି ନେତା ଦଳ ବଞ୍ଚିଲେ ଆମେ ବଞ୍ଚିବୁ ବୋଲି ଭାବୁ। ଏ ଦୁଇଟି କଥା ମଧ୍ୟରେ କୋଉ କଥାର ବେଶୀ ଓଜନ ରହିଛି ତାହା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ବିଜୁ ଜନତା ଦଳରେ ନବୀନ ବାବୁ ଏବେ ନବୀନ ନିବାସରେ ଅଛନ୍ତି। ତା ଭିତରେ କୁହାଯାଉଛି କିଛି ରଣନୀତି ପ୍ରସ୍ତୁତ କରାଯାଉଥାଇପାରେ କିମ୍ବା କିଛି ରଣନୀତି ପ୍ରସ୍ତୁତ ନ ବି କରାଯାଉଥାଇପାରେ। କିନ୍ତୁ ନେତାମାନେ ଯେଉଁମାନେ ନବୀନ ନିବାସକୁ ପହଞ୍ଚି ପାରୁନାହାନ୍ତି, ନବୀନଙ୍କ ସହିତ ଦେଖା କରିପାରୁନାହାନ୍ତି, ନବୀନଙ୍କୁ ପ୍ରଭାବିତ କରିପାରୁନାହାନ୍ତି, ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି, ଦଳର ପରିସ୍ଥିତିକୁ ନେଇ ଚିନ୍ତାରେ ରହିଛନ୍ତି, ନିଜେ ଏବଂ ନିଜର ପୁଅ ଝିଅମାନେ କ'ଣ କରିବ ବୋଲି ଭାବୁଛନ୍ତି, ଅନ୍ୟ ଦଳ ସହିତ ସମ୍ପର୍କରେ ରହିଲେ ବି ଏବେ କିଛି ଫାଇଦା ହେବାର ନାହିଁ ବୋଲି ଚିନ୍ତା କରୁଛନ୍ତି, ସେ ସବୁ ନେତା କ'ଣ କରିବେ? ଯେତେବେଳେ ଭାରତୀୟ ଜନତା ପାର୍ଟି ହାରିଥିବା 65ଟି ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବା ପାଇଁ ଯାଉଛି, ସେତେବେଳେ ଏଇ ନେତାମାନେ ଭାରତୀୟ ଜନତା ପାର୍ଟିର କଣ୍ଟାକ୍ଟରେ ଥିବା କଥା ମଧ୍ୟ ବାରମ୍ବାର ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଛି। କିନ୍ତୁ ଯେଉଁମାନେ ଜିତି ଯାଇଛନ୍ତି ସେମାନେ ଆଉ 2 ବର୍ଷ ପରେ କ'ଣ କରିବେ, ସେତେବେଳେ ଆଉ ବିଜୁ ଜନତା ଦଳରେ ତାଙ୍କର ସ୍ଥିତି କ'ଣ ରହିଥିବ, ତାଙ୍କ କଥା ରହିବ କି ନାହିଁ, ତାଙ୍କ ପାୱାର ରହିବ କି ନାହିଁ, ତାଙ୍କର କାମ କ'ଣ ହେବ, ସେମାନେ କ'ଣ କରିବେ, ସେ କଥା ଚିନ୍ତା କଲେଣି। କାରଣ ଆପଣ ଯେତେବେଳେ ପାୱାରରେ ଥାନ୍ତି ସେତେବେଳେ ଆପଣଙ୍କୁ ସହଜ ହୁଏ ଆପଣଙ୍କର ପ୍ରତିପତ୍ତି ଦେଖେଇବା ପାଇଁ। କିନ୍ତୁ ପାୱାରରେ ନଥିବା ଦଳ ଥରେ ଥରେ ଚିନ୍ତିତ ହେଇପଡ଼େ ଯେ ଆମେ ଏବେ କରିବୁ କ'ଣ। କାରଣ ଯେଉଁ ନେତାମାନଙ୍କୁ ଆପଣମାନେ ଦେଖିଛନ୍ତି ନିର୍ବାଚନ ମଣ୍ଡଳୀରେ ହାରିବାର ତାଙ୍କର ଏକ୍ସପିରିଏନ୍ସ ବା ଅନୁଭବ ଥାଇପାରେ, କିନ୍ତୁ ସେମାନେ ସବୁବେଳେ ସତ୍ତାରେ ରହିଛନ୍ତି। ବିଜୁ ଜନତା ଦଳ 24 ବର୍ଷ ରାଜ୍ୟରେ ସତ୍ତାରେ ଥିବାବେଳେ ସେମାନେ ବିଭିନ୍ନ ପୋଜିସନକୁ ଯାଇଛନ୍ତି, ବିଭିନ୍ନ ପୋଷ୍ଟକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ପାୱାରକୁ ଏନ୍ଜୟ କରିଛନ୍ତି, ଗଣମାଧ୍ୟମକୁ କମ୍ ପ୍ରତିକ୍ରିୟା ଦେଇଛନ୍ତି ଏବଂ ରାଜନୈତିକ ଭବିଷ୍ୟତକୁ ନେଇ ଗୋଟିଏ କନଫର୍ମେସନ ଷ୍ଟାମ୍ପ ବି ମାରିଛନ୍ତି ଯେ ଏବେ ଆଉ 10-12 ବର୍ଷ ପର୍ଯ୍ୟନ୍ତ ଆମର କିଛି ହବାର ନାହିଁ, ନବୀନ ବାବୁ ଥିବା ପର୍ଯ୍ୟନ୍ତ ଆମେ ଜିତୁଥିବା ଏବଂ ପାୱାରରେ ଥିବା। ଏଇ ନେତାମାନେ ଥରେ ଥରେ ଅସୁବିଧାରେ ପଡ଼ିଯାଆନ୍ତି, କିନ୍ତୁ ଯେଉଁମାନେ ଅସଲ ନେତା ସେମାନେ ନିଜର କର୍ମୀ ଏବଂ ନିଜର ଲୋକଙ୍କୁ ନେଇ ନିଜର ପାୱାର ଦେଖେଇବା ପାଇଁ ଚେଷ୍ଟା କରନ୍ତି, ନିଜର ଶକ୍ତି ପ୍ରଦର୍ଶନ ପାଇଁ ଚେଷ୍ଟା କରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହାର ଉତ୍ତର ଆପଣମାନେ ଦେବା ପାଇଁ ଚେଷ୍ଟା କରିବେ। ଏ ପ୍ରଶ୍ନକୁ ନେଇ ବାରମ୍ବାର ଆଲୋଚନା ହୁଏ। ରାଜନୀତିକୁ ବୁଝୁଥିବା, ରାଜନୀତିକୁ ଅତି ପାଖରୁ ଦେଖିଥିବା କିମ୍ବା ରାଜନୀତିର ଅଙ୍କକୁ କଷୁଥିବା ଲୋକମାନେ ଏ ଦୁଇଟି ଲାଇନ ମଧ୍ୟରେ ସାମାନ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଦଳ ବଞ୍ଚିଲେ ନେତା ବଞ୍ଚିବେ ନା ନେତା ବଞ୍ଚିଲେ ଦଳ ବଞ୍ଚିବ? ଏ କଥାକୁ ନେଇ ବାରମ୍ବାର ଆଲୋଚନା ହୁଏ। କାରଣ ଆପଣ ଯେତେବେଳେ ହାରି ଯାଇଥାନ୍ତି ଏବଂ ହାରିବାର ଅନୁଭବ ଆପଣଙ୍କର ନଥାଏ, ଆପଣ ନଈର ସ୍ରୋତରେ ସବୁବେଳେ ଜିତି ଜିତି ଯାଉଥାନ୍ତି, ପ୍ରତିକୂଳ ଦିଗରେ ଆପଣଙ୍କୁ କଷ୍ଟ ହୁଏ। ବିଜୁ ଜନତା ଦଳରେ ଏ ଦୁଇଟି କଥା ମଧ୍ୟରୁ କେଉଁ କଥାରେ ସତ୍ୟତା ରହିଛି ତାହା ଆପଣମାନେ କହିପାରିବେ କିମ୍ବା ରାଜନୀତିକୁ ବୁଝୁଥିବା ଲୋକମାନେ କହିପାରିବେ। ଦଳ ବଞ୍ଚିଲେ ନେତା ବଞ୍ଚିବେ ନା ନେତା ବଞ୍ଚିଲେ ଦଳ ବଞ୍ଚିବେ? ଏ କଥା ମୁଁ କାହିଁକି କହୁଛି? କାରଣ ପ୍ରତିଷ୍ଠା ଦିବସରେ ସୁଲୋଚନା ଦାସ ଏହି ଶବ୍ଦ କହିବା ପାଇଁ ଚେଷ୍ଟା କରିଥିଲେ, ଇପ୍ସିତା ସାହୁ ମଧ୍ୟ ମଞ୍ଚ ଉପରୁ ଏହି ଶବ୍ଦ କହିବା ପାଇଁ ଚେଷ୍ଟା କରିଥିଲେ। ଏହାରି ମଧ୍ୟରେ ଗୋଟିଏ ଛୋଟ ପାର୍ଥକ୍ୟ ରହିଛି ଦର୍ଶକ ବନ୍ଧୁ। ଦଳ କେମିତି ବଞ୍ଚିବ? ବିନା ନେତାରେ ଦଳ ବଞ୍ଚି ପାରିବ କି? ଅନ୍ୟପଟେ ଦଳ ଯଦି ନ ବଞ୍ଚୁଛି, ଯେଉଁ ନେତାମାନେ ଆଗକୁ ନେତା ହେବା ପାଇଁ ଚାହୁଁଛନ୍ତି ସେମାନେ ନେତା ହେଇପାରିବେ କି? ନେତା କେମିତି ସ୍ୱାର୍ଥପର ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ନେତା ସବୁବେଳେ ଭାବେ ଯେ ମୁଁ ବିଧାୟକ ହୁଏ, ମନ୍ତ୍ରୀ ହୁଏ, ନେତା ହୁଏ କିମ୍ବା ଗୋଟେ ଜିତା ପଟରେ ଆଗକୁ ଯାଏ। ସେଥିପାଇଁ ସେ ପ୍ରତିଦିନ ଚେଷ୍ଟା କରି ଚାଲିଥାଏ ଏବଂ ଏଇଆ ଚିନ୍ତା କରେ, ମୁଁ ଯଦି ଜିତୁଥିବି, ମୁଁ ଯଦି ଲୋକଙ୍କ ପାଖରେ ଥିବି, ମୋ ପାଖରେ ଯଦି ଲୋକ ଥିବେ, ତାହେଲେ ଲୋକମାନେ ମୋତେ ଖୋଜିବେ, ଦଳ ମୋତେ ଖୋଜିବ ଏବଂ ମୋ ଦ୍ୱାରା ଦଳ ଆଗକୁ ଯିବ। ଏବଂ ଯେଉଁମାନେ ଦଳର ରଣନୀତି ପ୍ରସ୍ତୁତ କରୁଥାନ୍ତି ସେମାନେ ଭାବନ୍ତି ଗୋଟିକୁ ଯେକୌଣସି ଜାଗାରେ ଯେଉଁ ପ୍ରକାରରେ ରଖିଲେ ବି ରଣନୀତି ଆମର କାମ ଦେବ। କିନ୍ତୁ ଏହି ସମୟରେ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଆପଣ କୌଣସି ପ୍ରକାରରେ ନିଜର ଫାନ୍ଦରେ ପକେଇ ପାରିବେ ନାହିଁ। କାରଣ ଜିତିଥିବା ବେଳେ ଟଙ୍କା ଲୋଭ ଦେଇ, ପାୱାରର ଲୋଭ ଦେଇ, କାମ କରିବାର ଶକ୍ତି ଦେଖେଇ, ଜୀବନର ଅନେକ ଗୁଡ଼ିଏ କାହାଣୀ କହି ଆପଣଙ୍କ ଲୋକଙ୍କୁ ପାଖରେ ରଖିପାରିବେ। କିନ୍ତୁ ଯେଉଁ ନେତାମାନଙ୍କୁ ଲୋକମାନେ ଭଲ ପାଆନ୍ତି, ପାୱାର ନଥିବା ସମୟରେ ସେମାନଙ୍କ ପାଖରେ ରହିବା ସାମାନ୍ୟ କଷ୍ଟକର ହେଇପାରେ। ଅନ୍ୟପଟେ ବିଜୁ ଜନତା ଦଳର ଅନେକ ନେତା ଏହି ପ୍ରକାର କଥା ଚିନ୍ତା କରୁଛନ୍ତି ଯେ 2027, 2028 ଯେତେବେଳେ ପୌର ନିର୍ବାଚନ ହେଉଥିବ, ପଞ୍ଚାୟତ ନିର୍ବାଚନ ହେଉଥିବ, ସାଧାରଣ ନିର୍ବାଚନ ପାଖେଇ ଆସୁଥିବ, ସେତେବେଳେ ଆମେ କେଉଁ ସ୍ଥିତିରେ ଥିବୁ, ଏକାଠି ହୋଇ ଆଗକୁ ଯାଇପାରୁଥିବ ତ? ବିଜୁ ଜନତା ଦଳର ପଏଣ୍ଟ କ'ଣ ରହିବ? ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଜୁ ଜନତା ଦଳ ରହିବ ନା ବିରୋଧ କରି ରାଜ୍ୟରେ ଲଢ଼ିବ? ଆମମାନଙ୍କର କ୍ଷମତା କେତେ ରହିବ? ଆମେ ଆମ ଜିଲ୍ଲାରେ କାମ କରିପାରିବୁ ତ? ଆମ ଜିଲ୍ଲାରେ ଆଉ କାହାକୁ ଭରି ଦିଆଯିବନି ତ? ଉପରୁ ଯେମିତି 2024 ମସିହାରେ ହୋଇଥିଲା ତାହା କରାଯିବନି ତ? ଆମେ ସେତେବେଳେ ସିନା ଭାବିଥିଲୁ ନବୀନ ବାବୁ ଯାହା କରିବେ ଆମେ ଜିତିଯିବୁ, କିନ୍ତୁ ହାରିଯିବା ପରେ ଆମେ ଶିକ୍ଷା ପାଇଲୁ ଯେ ନବୀନ ବାବୁ ଯାହା କରିବେ ସେଥିରେ ଆପଣ ଜିତି ପାରିବେ ନାହିଁ। ନୂଆ